ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ କୁସୁଡ଼ା ଗ୍ରାମରେ ଥିବା ନୃସିଂହନାଥ ମନ୍ଦିର ପରିସର ଭିତରେ ଥିବା ଗଛ ସବୁ ରାତି ଅଧରେ କାଟି ନେଇଯାଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଏବଂ ମେମ୍ବର ରାଜୀବ ଦାସ, ପିତା ଶ୍ରୀକାନ୍ତ ଦାସ ଗୁଜୁଡିହ, ଅନ୍ୟ ଏକ ମେମ୍ବର ଗିରିଜାଶଙ୍କର ନାୟକ, ପିତା ସୁଧୀର ନାୟକ କୁସୁଡ଼ା। 60 ବର୍ଷ ପୁରୁଣା ଏକ ବିରାଟ ଗଛ, ଯାହାର ଆନୁମାନିକ ମୂଲ୍ୟ 50ରୁ 60 ହଜାର ଟଙ୍କା ହେବ, ରାତି ଅଧରେ କାଟି ନେଇଯାଉଥିଲେ ସେମାନେ। ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ପଚାରିବାରୁ ଗ୍ରାମବାସୀଙ୍କ ସହ ବଚସା ହୋଇଥିଲା। ସରପଞ୍ଚଙ୍କ ସ୍ୱାମୀ ଆସି ପଚାରିବାରୁ ଆମକୁ ଇନ୍ସପେକ୍ଟର ଗଛ କାଟିବାକୁ କହିଥିଲେ। ପ୍ରମାଣ ଓ ଫରେଷ୍ଟ ଆପ୍ରୁଭ୍ ମାଗିବାରୁ ଗଛର ଗଣ୍ଡିଆ ସବୁ ଛାଡ଼ିକି ଦୌଡ଼ି ପଳାଇଗଲେ। ଯଦିଓ ରାଜୀବ ଦାସ ଏବଂ ଗିରିଜାଶଙ୍କର ନାୟକ ମନ୍ଦିର ଟ୍ରଷ୍ଟ ବୋର୍ଡରେ ମେମ୍ବର, କିନ୍ତୁ ବୋର୍ଡର କାର୍ଯ୍ୟକାଳ ସରିଯାଇଛି। ସେଥିରେ ମଧ୍ୟ ଭୋଗରାଇ ତହସିଲଦାର କର୍ମଦା ଆଇଆଇସି ବୋର୍ଡରେ ମେମ୍ବର ଅଛନ୍ତି, କିନ୍ତୁ ଗଛ କାଟିବା କି ବିକ୍ରି ହେବା ସେମାନେ ଜାଣିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଏନେଇ କର୍ମଦା ଥାନାରେ ଗ୍ରାମବାସୀଙ୍କ ସହ ସରପଞ୍ଚ ମଧ୍ୟ ଏଫଆଇଆର୍ ଦାୟର କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ସେହି ଦୁଇ ଜଣ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡରୁ ବହିଷ୍କାର କରାଯାଉ, ନହେଲେ ଗ୍ରାମବାସୀ ଥାନା ଆଗରେ ଧାରଣା ଦେବେ ବୋଲି ସରପଞ୍ଚ ସ୍ପଷ୍ଟ କରିଛନ୍ତି।